ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୁଇଁ ସୋନୁ, ମୁଇଁ ଆପଣମାନଙ୍କୁ welcome କରୁଛେଁ ମୋର୍ ଚ୍ୟାନେଲ୍ ସୋନୁ ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ ଆଉ ବହୁତ ହି ସ୍ୱସ୍ଥରେ ଥିବେ। ଆଉ ଆଜି ହେଇଗଲାନ ପୁଷ୍ପୁନି ଦିନ। ଆଉ ପୁଷ୍ପୁନି ଯେନ୍ଟାକି ସମ୍ବଲପୁରିଆ ମାନଙ୍କର ବହୁତ ହି ବଡ଼ଖା ତିହାର ହେ। ତ ଇ ପୁଷ୍ପୁନିଟା ସମକର୍ ଲାଗି ବହୁତ ଭଲ୍ ହଉ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇ ପୁଷ୍ପୁନିଟା କେନ୍ତା କାଣା ତିହାର ହେଇଛି, ମୁଇଁ ଆପଣମାନଙ୍କ ସାଙ୍ଗେ କାଣା ହିଁ କହେମି। ଆଉ ଆପଣମାନେ ଜାଣିପାରୁଥିବେ ପୁଷ୍ପୁନିଟା କେତେ ବଡ଼ ତିହାର ହେ। ଆଉ ମୁଇଁ ଦୁଇ ପଦର କଥାଟେ କହେମି, ସେ ଦୁଇ ପଦରୁ ହିଁ ଆପଣମାନେ ଜାନିଯିବେ ପୁଷ୍ପୁନି କେନ୍ତା କାଣା ତିହାର ହେ। ଆଉ ସେ କବିତାଟେ ଗୋଟେ କହେମି, ସେ କବିତା ଯେନ୍ଟାକି ଆମର୍ ୟୁଟ୍ୟୁବ୍ର ଗୋଟେ ଦିଦି ଲେଖିଛନ୍, ସେଟା ମୋର୍ କବିତା ନୁହେଁ ଆଏ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଫିର୍ ବି ଶୁନେଇ ଦଉଛେଁ ସୁନ୍ଦର କବିତାଟେ। ଆଉ ଶୁନୁନ୍। ଗୁଡ଼୍ ସର୍ ସର୍ ଅର୍ସା ପିଠା ଖାଇଲେ ଲାଗ୍ସି କେତନି ମିଠା। ଗୁଡ଼୍ ସର୍ ସର୍ ଅର୍ସା ପିଠା ଖାଇଲେ ଲାଗ୍ସି କେତନି ମିଠା। ଯେନ୍ ଆଡ଼େ ଦେଖ କହଁରି ଯାଉଛି ପୁଷ୍ପୁନିର ମଡ଼ା ପିଠା। ଯେନ୍ ଆଡ଼େ ଦେଖ କହଁରି ଯାଉଛି ପୁଷ୍ପୁନି ତିହାରର୍ ମଡ଼ା ପିଠା। ତ ଚାଲୁନ୍, ଆଜିକା ଅର୍ସା ପିଠାର କଥା ଯେହେତୁ ଉଠିଗଲା ମୋର୍ ଭିଡ଼ିଓରେ, ଗୁଡ଼୍ ସର୍ ସର୍ ଅର୍ସା ପିଠା, ତ ଚାଲୁନ୍ ଆଗ୍କେ ଫେନ୍ କେନ୍ତା କରି ଅର୍ସା ପିଠା ବନା ହଉଛେ ଆମର୍ ଘରେ, କେନ୍ତା କରି ଲାଗିଛନ୍ ଅର୍ସା ପିଠା ବନାବାର୍ ଥି ଆର୍ କେନ୍ଥିର୍ ଲାଗି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ପୁଷ୍ପୁନିର୍ ଲାଗି, ପୁଷ୍ପୁନିରେ ଏଇଟା ସମକୁ ମୁଇଁ ଅର୍ସା ପିଠା ଭେଟି ଦଉଛେଁ। ସମସ୍ତେ ଆଶା କରୁଛେଁ ବହୁତ ହି ଭଲରେ ଥିବେ, ସ୍ୱସ୍ଥରେ ଥିବେ ଆଉ ସମସ୍ତେ ପୁଷ୍ପୁନିକେ ବହୁତ ହି ଭଲସେ ମାନୁଥିବେ। ତ ଚାଲୁନ୍, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ସମସ୍ତେ ଉପରକେ ଯାଇଛୁଁ ଆଉ ଏଇଟା ଆମ ଘରେ ଅର୍ସା ପିଠା ବନାବେ। ଆଉ ମୁଇଁ ବି ଯାଇଛେଁ, ଟିକେ ଭିଡ଼ିଓ ଟିକେ ସୁଟିଂ କରିଦେମି ଆପଣମାନଙ୍କର ଲାଗି ଖାସ୍ କରି। ଆପଣମାନେ ବି ଜାନିପାରବେ କେନ୍ତା କାଣା ବନାସନ୍, ଆଉ ଯେନ୍ମାନେ ନାଇଁ ଜାନିଥିବେ ସେମାନେ ଶିଖି ବି ପାରବେ। ତ ଚାଲୁନ୍, ଦେଖଉଛେଁ ଏଇଟା ମୁଇଁ କେନ୍ତା କାଣା ବନାବେ ଯେ। ଆଉ ଏଇଟା ହଉଛେ ମୋର୍ ଜେଜେମା, ଦେଖୁନ୍, ସେ ଏଇଟା ବସିଛେ ଛାନବାର୍ ଡ୍ୟୁଟି ଥି। ଯିଏ ଯେନ୍ତା ଡ୍ୟୁଟି ଥି ବୋଲେ ହେନ୍ତା କିଛି ନାଇଁ, ଯିଏ ଯାହା କରିପାରିଲା। ଏଇଟା ମୁଇଁ ମୋର୍ ଜେଜେମାକେ ଟିକେ ହାଏ କରିଦେ ବୋଲୁଥିଲି, ମୋର୍ ଜେଜେମା ଦେଖ ବୋଇଲି ଯେ ନାଇଁ ବୋଲୁଥାଏ। ନାଇଁ ବୋଇଲେ ସେ ତାର୍ କାମରେ ବିଜି ଥିଲା, ନି ହେଲେ ସେ ତ ବଢ଼ିଆ କଥା ଲାଗ୍ସି। ୟୁଟ୍ୟୁବ୍କେ ଆସିଲେ ଭିଡ଼ିଓ କଲେ ତାର୍ ବି ଦେଖ ହେମି ଇଟା କହ ସେଟା କହ ବୋଲେ ତତେ ଲୋକ୍ ଦେଖୁଛନ୍ ସଭେ ବୋଲସି ବୋଲେ ସେ ସତେ ଭାବସି କି ନାଇଁ ମତେ ପୁରା ଲାଇଭ୍ ଦେଖ୍ଲା ବାଗିର୍ ଭାବସି, ଆର୍ ସେ ସତେ ପୁରା ହେନ୍ତା ଭାବିକରି କହୁଥିସି। ଆଉ ଏଟା ଦେଖୁନ୍, ଚୁଲିରେ ମସ୍ତ ତେଲ୍ ଗରମ ହଉଛେ। ଆଉ ଇଆଡ଼େ ସେ ଯେନ୍ ଅର୍ସା ପିଠା ବନାବାର୍ ଲାଗି ସେ ଯେନ୍ ନାଇଁ ବନେଇଥିସନ୍ କେଁ ତାର୍ ବେଟର୍କେ ଏଇଟା ମୋର୍ ମାମା ସେ ଦେଖୁଛେ, ଚେକ୍ କରୁଛେ, ଠିକ୍ ହେଇଛେ କି କେନ୍ତା କାଣା ଯେ ବୋଲିକରି ହେଟା ଚେକ୍ କରୁଛେ। ଆଉ ଏଇଟା ସମସ୍ତେ ଇନ ଉପରେ ଥିଲୁ, ମୋର୍ ପିଉସୀ ଘରେ ମୋର୍ ମା, କାକି ସଭେ ଥିଲେ ହେଟା। ଆଉ ଏଇଟା ଆକ୍ଚୁଆଲିରେ ଆମେ ପୁଷ୍ପୁନି ତିହାରର୍ ଲାଗି ନାଇଁ ବନାବାର୍, ସତ୍ କଥା କହେବାର୍କେ ଗଲେ। ଏଇଟା ମୋର୍ ନାନା ଆସିଛେ, ମୋର୍ ପିଉସୀ ଯେନ୍ଟା, ସେଇଟା ଯିବା ନ କିନି ତାର୍ ଶାଶ୍ ଘର୍କେ ଏଇଟା ବୋଲେ ହେତାକେ ଏଇଟା ବଟାମୁ ଏଇଟା ଯେ ହେଥିର୍ ଲାଗି ସବୁ ଏଇଟା ଅର୍ସା ପିଠା, ମଡ଼ା, ତାର୍ ପରେ ସେ ସୁଜି ଲଡ଼ୁ, ରୋଜ୍ କେକ୍, ଇଟା ମାନେ ସବୁ ବନା ହଉଛେ। ଆଉ ମୁଇଁ ବାକି ସବୁଥିର କିଛିର ତ ଭିଡ଼ିଓ ନାଇଁ କରିପାରି ଆକ୍ଚୁଆଲିରେ, କାଏଁଥିର୍ ଲାଗି ମୁଇଁ ମାର୍କେଟ୍ ଟିକେ ପଲେଇ ଯାଇଥିଲି ହେତ୍କି ବେଲ୍କେ। ଆଉ ଅର୍ସା ପିଠାର ଭିଡ଼ିଓ ବନାଲା ବେଲେ ମୁଇଁ ଥିଲି, ତ ହେଥିର୍ଲାଗି ସୁଟ୍ କରିଦେଲି। ଆଉ ଘର୍କେ ଆସିକରି ବେଲି କି ତମେ ଛାନିଦେଲ ନ, ମୁଇଁ ଭିଡ଼ିଓ କରି ନି ପାର୍ଲି ବେଲି ବାକି ଥିରଟା। ଫେନ୍ ବେଲି କି ଟିକେ ହେଲେ ଯ କଡ଼େଇ ବସେଇ ଦିଅ ଆର୍ ସେଟାକେ ଏକା ଫେନ୍ ପକେଇକରି ଛାନି ଦିଅ ଯେ ମୁଇଁ ଭିଡ଼ିଓ ସୁଟ୍ କରିଦେମି ବେଲି ଯେ ଘରେ ବୋଇଲେ କି ନାଇଁ ନାଇଁ ଥାଉ ବୋଇଲେ ନାଇଁ ବୋଇଲେ। ହେନ୍ତା କିଏ ହେଲେ ଆଉ କରବେ କେଁ କହୁନ୍? ହେତେ ମୋର୍ ମା'କେ ବି କହୁଛେଁ ହାଏ ଟିକେ କରିଦେ ବୋଲିକରି, ମା ବି ଏଟା ହାଏ କରୁଥିଲା। ଆଉ ଏଇଟା ଆକ୍ଚୁଆଲି ମୋ ନାନାକେ ବଟାବାର୍ ଲାଗି ଏଇଟା ଆମେ ସବୁ ଛନା ଫନା ଚାଲିଥିଲା, ଏଇଟା ନେଇକରି ଯିବା ବୋଲିକରି। ଆଉ ଆମର୍ ହାଡ଼େ ବେଲେ ଆମର୍ ହେ କଟକା ସାଇଡ଼୍ ଆଡ଼େ କାଣା କି ଅର୍ସା ପିଠାଟା ମେନ୍ ଏ। ଟୁକେଲ୍ ବଟାଲେ ଅର୍ସା ପିଠାଟା ବାଧ୍ୟ ଦେବ ଯେନ୍ତା କରି ହେଲେ ବି। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ଆଗ୍କେ କେନ୍ତା କାଣା ଦେଲୁଁ, କାଣା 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 ସବୁ ଦେଲୁଁ, କାଣା କାଣା ନେଲା ମୋର୍ ଝିଅ। ଆଉ ନାଇଁ ହେଲେ ଦେବ କେ ଆମର୍ ହାଡ଼େ ତ ଫେନ୍ ଏନ୍ତା ପ୍ରତିବର୍ଷ ଯେନ୍ତା ଇଆଡ଼େ ଆଏସନ୍ ସମ୍ବଲପୁରୀ ସାଇଡ଼୍ ମାନଙ୍କୁ, ଆମର୍ ହାଡ଼େ ହେନ୍ତା ନୁହେଁ। ଶାଶ୍ ଶଶୁର୍ ଉପରେ ସବୁ ରହେଲା, ସେମାନେ ଯେବେ ହଁ ବୋଲବେ, ଯେବେ ଛାଡ଼ବେ, ସେମାନଙ୍କର୍ ହିସାବେ ଚଲବାର୍ ହେସି କିନି। ହେଥିର୍ ଲାଗି ମୋର୍ ପିଉସୀ ମାନଙ୍କୁ ମତେ ହେଥିର୍ଲାଗି ବଡ଼ା ଗୁଲଗୁଲା ଲାଗ୍ସି। କାଏଁଥିର୍ ଲାଗି ବେଲେ କି ଦେଖୁନ୍, ଟାଉନ୍ରେ ବଢ଼ିଛନ୍ ମୂଲନୁ, ଟୁକେଲ୍ ଦିନୁ ଟାଉନ୍ରେ ବଢ଼ିକରି ଯାଇକରି ଗାଁନେ ମ୍ୟାରେଜ୍ କରି କରି ଖଟ୍ବାର୍ଟା କମ୍ଟେ କଥା ନୁହେଁ ଆଏ। ସେଥିର୍ଲାଗି ଗାଁ ମାନଙ୍କୁ ତ କହି ନାଇଁ ପାର କି କିଛି ନାଇଁ, ସବୁକେ ତୁମ୍ ପଡ଼ିକରି ରହେବାର୍ ହେସି। ଆଉ ଆମର୍ ଗାଁ ମାନଙ୍କୁ ଇଆଡ଼େ ଯେନ୍ତା ହଜବେଣ୍ଡ ମାନଙ୍କର୍ ସାଙ୍ଗେ ଯାଇକରି ରହୁଛନ୍ ବାହାରେ, ହେନ୍ତା ବି ନାଇଁ, ଗାଁ ମାନଙ୍କୁ ଶାଶୁ ଶ୍ୱଶୁରକେ ଆବରି ହେଇକରି ରହିଥିବନ। ମୋର୍ ପିଉସୀ ମାନେ ବି ହେନ୍ତା, ମୋର୍ ବଡ଼୍ ପିଉସୀ ସିନା ଆସିକରି ଭୁବନେଶ୍ୱରରେ ଚାକିରି କରୁଛେ ବୋଲିକରି ସେ ଆଡ଼ଜଷ୍ଟ କରି ଭଲସେ ଅଛେ। ଆଉ ମୋର୍ ଇ ଦୁଇ ପିଉସୀ, ମଝିଆଟା ଆର୍ ସାନ୍ଟା, କାଣା କି ମୋର୍ ମଝିଆ ପିଉସା କାଲକାଟାନେ ଚାକିରି କରସନ୍ ଆଉ ମୋର୍ ସାନ୍ ପିଉସା ପାରାଦୀପନେ। ଲେକିନ୍ ମୋର୍ ଇ ଦୁଇ ପିଉସୀ ଯାକ ଗାଁନେ ହିଁ ରହେସନ୍, ତାଙ୍କର୍ ଶାଶ୍ ଘର୍ନେ, ତାଙ୍କର୍ ଶାଶ୍ ଶ୍ୱଶୁରର୍ ସେବା କରୁଥିସନ୍। ତ ସେମାନେ ଉସ୍କି ନି ପାରନ୍ ଆଉ ତାଙ୍କର୍ ଘର୍ମାନଙ୍କୁ ଆଏଜ୍ ତକ୍ ଇମାନଙ୍କର୍ ଶାସନ୍ କେଭେ ନୁହେଁ ହୁଏ ତେଲ୍। ତାଙ୍କର୍ ଦେଢ଼ସୁର୍ ଜେଠେନ୍ ଘରେ ଯା ବଏଲେ ଯାକୁ ଘାଏ ଆଏବେ ବଏଲେ ଭଲସେ ହେଲେ ଟିକେ ନି ବଟାବ କେଁ ତାହାକୁ, ହେଥିର୍ ଲାଗି। ଆଉ ଭିଡ଼ିଓ ଆଜିର୍ ଲାଗି ଏତ୍କି, ଫେର୍ ନେକ୍ସଟ। ଦେଖୁନ୍, ଇଟା ହେ ଭିଡ଼ିଓ କଲା ବେଲେ ଏକା ମୁଇଁ କେତେଟା ଫଟୋ ମାନେ କ୍ଲିକ୍ କରିଦେଇଥିଲି, ତ ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଇଲି, ତ ହେଥିର୍ ଲାଗି ଫଟୋ ମାନେ ବି କେତେଟା ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଆଉ ଇଟା 3 କେଜି, 3.5 କେଜି ଉପରେ ଇଟା ବନା ହେଇଥିଲା ବୋଲୁନ୍। ତ ଆମେ ବି ଅଧା ଟିଆ ରଖ୍ନୁ, ମୋର୍ ପିଉସୀକେ ବି ଅଧା ଦେଲୁ। ଅଧା ବେଲେ କାଣା, ଆମେ ହେନ୍ତା ନିଜେ ନିଜେ ଘରେ ଘରେ ଖାଇବାର୍ ଲାଗି ଦୁଇ ଚାରିଟା ରଖ୍ନୁ ବୋଲୁନ୍ ତ। ଆଉ ବାକିଟା ସବୁ ତ ମୋର୍ ନାନାକେ ଦେଲୁ, ନି ହେଲେ ଦବ କେଁ, ସେ ଏତେ ଦିନ ପରେ ଆସୁଛେ। ଇଟା ଫେନ୍ କେ ଜାନେ ଆର୍ ଆସିପାରବା କି ଆର୍ କେଭେ ନେଇଛେ। ଯାହା ଭେଟ୍ ପଡ଼ମୁ ନ ଡାଇରେକ୍ଟ ମୋର୍ ବଡ଼୍ ପିଉସୀ ତାର୍ ଝିଅକେ ବିହା କଲା ବେଲେ ଭେଟ୍ ପଡ଼ମୁ ନ ହେନ। ଆଉ ଆଜିର୍ ଲାଗି ଭିଡ଼ିଓ ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା।